ଏବେ ମୁଁ ଯାଉଛି କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ରେ କ'ଣ ସେ ୱେଟ୍ କରିଛନ୍ତି ତ, ଯେହେତୁ ଆଜି ତାଙ୍କର ଅପରେସନ୍ ହେବନି, ଅପରେସନ୍ କରିବାକୁ ଡକ୍ଟର କହିଲେ କାଲି କରିବେ ବୋଲି ଅପରେସନ୍। ସେଇଥିଲାଗି ଏବେ କ୍ୟାଣ୍ଟିନ୍ ଯିବା। ତାପରେ କ୍ୟାଣ୍ଟିନ୍ ଯାଇ ଗୋଟେ ରୁମ୍ ବୁକ୍ କରିବି। ରୁମ୍ ବୁକ୍ କଲେ ସେ ମଉସା ମାଉସୀ ରହିବେ ଆଉ କିଛି ଖାଇବା ଅର୍ଡ଼ର କରିଦେବି। ଆଉ ବୁଲିକି ଆସିସାରିଲେଣି, କିନ୍ତୁ ମଉସା ମାଉସୀଙ୍କୁ ପାଉନି। ତାଙ୍କ ପୁଅଙ୍କୁ କଲ୍ କରିଛି ଯେ କେଉଁଠି ମାଉସୀ ରହିଗଲେ ଟିକେ ପଚାରିକି ବୁଝିବେ। ସେ ବୁଝିଲା ପରେ ମୁଁ ତାଙ୍କ ପାଖକୁ ଯିବି। ଆଉ ବାହାରକୁ ଖାଇକି ଆସିବା ପାଇଁ ସମୟ ନାହିଁ ତ ଏଇଠି ମୋ ପକୋଡ଼ି ବହୁତ ହି ଫ୍ରେଶ୍ ଥିଲା, ଖାଇକି ଆରାମସେ ମୁଁ ଆସିଲି। ଖାଇସାରିକି ଯିବି ପୁଣି ଏବେ ମଉସା ମାଉସୀଙ୍କୁ ଖୋଜିବି, ସେ କେଉଁଠି ଅଛନ୍ତି ଦେଖେ ଆଗେ। ମୁଁ ମୋତେ ଯାଇ ରିସେପସନ୍ରେ ପଚାରିବାକୁ ପଡ଼ିଲା କି ମଉସା ମାଉସୀ କେଉଁଠି ଅଛନ୍ତି। ସିଏ ବି ପୁଣି ଜାଣିପାରୁନାହାନ୍ତି, କ'ଣ ପାଇଁ ନା ତାଙ୍କର କାଲି ଆକ୍ଚୁଆଲି ସର୍ଜରୀ ଅଛି, ତ ସେମାନେ ବି କହିପାରିବେନି ଏକ୍ଜାକ୍ଟଲି ଯେଉଁ ପେସେଣ୍ଟ କେଉଁଠି ଅଛନ୍ତି।
ଟିକେଟଟା ୱାର୍ଡ଼ରୁ ଆଣିକି ଆସନ୍ତୁ, ଯୋଉଠି ଆପଣ ୱାର୍ଡ଼ ଦେଇଛନ୍ତି ତ ଫାର୍ଷ୍ଟ ଫ୍ଲୋରରେ, ଯୋଉଠି ବେଡ଼ରେ ରେଷ୍ଟ କରନ୍ତି ରୋଗୀ ଯାଇକି, ସେଇଠି ଯାଇକି ଏଇଟା ଦେଖେଇକି ଆଣିକି ଆସନ୍ତୁ ଟିକେଟଟା।
ଏଇଟା ସବୁ ଫଟୋ ଉଠେଇଦିଏ, କାଳେ କେଉଁଠି କାଲି ଥିବ, ମୁଁ ଡାଇରେକ୍ଟ ଏଇଟା ଦେଖେଇକି ଯାଇପାରିବି ତମ ପାଖକୁ। ମଉସା ଆଉ ମାଉସୀଙ୍କୁ ମୁଁ ପାଇଯାଇଛି। ସେ ପୁରା ବସିକି ଗପ ମାରୁଛନ୍ତି। ତାଙ୍କ ମାନେ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି ତ ସେ ବି ମୋତେ ଆଉ କଣ୍ଟାକ୍ଟ କରିପାରୁନାହାନ୍ତି। ତ ତାଙ୍କୁ ମାନେ ଖୋଜି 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 ଆଶ୍ରୟାଳୟରେ ତାଙ୍କୁ ମିଳେ ମାନେ ପାଇଲି। ସେ ବସିଛନ୍ତି, ମଉସା ଶୋଇଛନ୍ତି, ସେ ତାଙ୍କର କ'ଣ ସେଇ ଅଲଗା ପେସେଣ୍ଟଙ୍କ ସହ କଥା ହେଉଥିଲେ। ଆଉ ପାଣି ବୋଟଲ ଆଉ ଚା କିଛି ନେଇଗଲେ ସେ ମଉସା ମାଉସୀ ଖାଇକି ରାତିରେ ଶୋଇବେ। ଆଉ ହୋଟେଲ ଗୋଟେ ଚା ଅଛି? ଚା ହବନି ନା? ହଉ, ପାଣି ଗୋଟେ ଆଉ ବିସ୍କୁଟ ଯଦି ଅଛି, ବିସ୍କୁଟ କେକ୍ ଦେଇଦିଅ। ଆଉ ପାଣି ବୋଟଲ ଗୋଟେ, କେକ୍ ଗୋଟେ।
ବିସ୍କୁଟ ଗୋଟେ, କେକ୍ ଗୋଟେ।
ହୁଁ।
କେକ୍ ଗୋଟେ, ପାଣି ଗୋଟେ।
ହଁ, ଆଉ ତ ଚା ତ ନାହିଁ ଆଉ ନା? ହଉ, ଆଉ ଗୋଟେ କେକ୍ ଦେଉନାହାନ୍ତି। କ'ଣ କହିଲ?
10 ଟଙ୍କା।
ହଉ, ଧନ୍ୟବାଦ। କେକ୍, ପାଣି ବୋଟଲ ଆଉ ଚା ତ ମିଳିଲାନି। ଏଇଗୁଡ଼ା ଧରିକି ସେ ମଉସାଙ୍କ ପାଖକୁ ଯାଉଛି ଆଉ ଆକୁ ଖାଇକି ସେ କ'ଣ ଶୋଇବେ। ଆଉ ଏବେ ମୁଁ ରୁମ୍ ପଳାଉଛି। ରୁମ୍ ପଳାଉଛି ଏଥିପାଇଁ କି କ'ଣ ପାଇଁ ନା ପେସେଣ୍ଟ ମାତ୍ର 2 ଜଣ ହିଁ ରହିପାରିବେ, ତ 2 ଜଣଙ୍କଠୁ ଅଧିକ ରହିପାରିବେନି। ବେଡ଼୍ ବି ସେମିତି ସିଙ୍ଗଲ୍ ବେଡ଼୍ ଦେଉଛନ୍ତି, ସିଙ୍ଗଲ୍ ବେଡ଼୍ରେ 2 ଜଣ ପେସେଣ୍ଟ ରହିବେ। ତ ମୁଁ ପଳାଉଛି ହଷ୍ଟେଲକୁ। ହଷ୍ଟେଲ ଆସି କାଲି ପୁଣି 4ଟା ବେଳେ କ'ଣ ସେ କହିଛନ୍ତି କଲ୍ କରିବାକୁ। 4ଟା ବେଳେ କଲ୍ କଲେ ମୁଁ ପୁଣି 5ଟା ଭିତରେ ଆସିକି ପହଞ୍ଚିବି। 5ଟା ଭିତରେ ପହଞ୍ଚିଲେ ତାଙ୍କର ପୁଣି ଅପରେସନ୍ ଷ୍ଟାର୍ଟ ହେବ। ଆଉ ତ ମାନେ ତାଙ୍କୁ ପୁଣି ନେଇକି ଯିବାର ଅଛି ଡକ୍ଟରଙ୍କ ପାଖକୁ। ଡକ୍ଟରଙ୍କ ପାଖକୁ ନେଇକି ଗଲେ ସେ ତାଙ୍କର ଅପରେସନ୍ କରିବେ। ଆଉ